ହଁ, ଆଜି ଆମେ ଶ୍ରେଣୀ ସପ୍ତମ କ୍ଲାସ୍ର ପ୍ରଥମ ସାପ୍ତାହିକ ଆକଳନ 2024ର ଭାଷା ଓଡ଼ିଆର question answer, real question paper ଅର୍ଦ୍ଧବାର୍ଷିକର କରିବା। ସମୟ 90 ମିନିଟ୍, ପ୍ରଶ୍ନ ସଂଖ୍ୟା 9, ପୂର୍ଣ୍ଣ ସଂଖ୍ୟା 50। ଆଉ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଭଲ ଭାବେ ବୁଝିପାରିବେ, 100%ରୁ 100% ମାର୍କ ଆଣିବେ। ଚାଲନ୍ତୁ ଦେଖିବା ଆମର 1 ନମ୍ବର କ୍ୱେଶ୍ଚନ୍। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରେ ଠିକ୍ ଉତ୍ତରଟିକୁ ଗୋଲ ବୁଲାଅ। 5 ମାର୍କ ଗୋଟେ, 5ଟା କ୍ୱେଶ୍ଚନ୍। ପଥର ଉପରେ ପୂର୍ବ କାରିଗରମାନେ କ'ଣ ଆଙ୍କିଛନ୍ତି ବୋଲି କୁହାଯାଇଛି? ମୂର୍ତ୍ତି, ଛବି, ଫୁଲ, ଲୋକବାଣୀ। ଆନ୍ସର୍ ଛବି। ନେକ୍ସଟ କ୍ୱେଶ୍ଚନ୍ ଖଟା, ଖଣ୍ଡଗିରିର ଅନ୍ଧାର ଗୁହାରେ କିଏ ଅଛନ୍ତି ବୋଲି ଲୋକେ କହନ୍ତି? ଜୀବଜନ୍ତୁ, ତାପସାଧକ, ସନ୍ନ୍ୟାସୀ, ଶିଳ୍ପୀ। ଆନ୍ସର୍ ହେଲା ତାପସାଧକ। ଗ ନମ୍ବର, ଇତିହାସ କାହାର ପ୍ରଚାର କରିନାହିଁ ବୋଲି କବି କହିଛନ୍ତି? ଖଣ୍ଡଗିରି ଦେଉଳର, ଗୁମ୍ଫାର, ଶିଳାଲିପିର। ଆନ୍ସର୍ ଶିଳାଲିପି। ଘ ନମ୍ବର ଚାଲନ୍ତୁ ଦେଖିବା। ମାତା ଯଶୋଦା ନିଜକୁ କ'ଣ କହି ଗାଳି ଦେଇଛନ୍ତି ନା ଢଙ୍କୁଣୀ। ତାପରେ ଉଁ ନମ୍ବର କ୍ୱେଶ୍ଚନ୍ ଦେଖିବା। ଉଁ ନମ୍ବର ଦେଇଛି କ'ଣ? ତାରାମାନଙ୍କୁ କବି କ'ଣ ବୋଲି କହିଛନ୍ତି? ଆଲୋକ, ଚନ୍ଦ୍ର, ପ୍ରଭାକର, ଜ୍ୟୋତିଷ୍କ। ଆନ୍ସର୍ ହେଲା ଆମର କ'ଣ? ଜ୍ୟୋତିଷ୍କ। ତାପରେ ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ସିଏ ଆମର ଦେଇଛି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟ ଠିକ୍ ଉତ୍ତରକୁ ଗୋଲ ବୋଲା। ଏଟା ଆମର ଗଦ୍ୟ, ସିଏ ପଦ୍ୟ ଯାଇଥିଲା। ହଉ, କ ନମ୍ବର କ'ଣ ଦେଇଛି ନା ରାସ୍ତାରେ ସାଇକେଲରେ ଯିବା ବେଳେ କିପରି ଯିବା ଉଚିତ? ଆଗ ପଛ ହୋଇ। ତାପରେ ଖ ନମ୍ବରଟା ଦେଖିବା। ସତ୍ୟ ଓ ସଂକଳ୍ପ ରକ୍ଷା କି ପ୍ରକାର ଶବ୍ଦ ବୋଲି କୁହାଯାଇଛି? ବିପରୀତ ଅର୍ଥବୋଧକ ନା ସମାର୍ଥବାଚକ, ତ୍ରୁଟିଯୁକ୍ତ, ପ୍ରତିଶବ୍ଦ ନା ସମାର୍ଥବାଚକ। ତାପରେ ଗ ନମ୍ବର କ୍ୱେଶ୍ଚନ୍ ଦେଖିବା। ପ୍ରବନ୍ଧରେ କାହାକୁ ଦୁର୍ମତି ବୋଲି କୁହାଯାଇଛି? ନା ରାବଣକୁ ଦୁର୍ମତି ବୋଲି କୁହାଯାଇଛି। ସୀତାଙ୍କୁ କିଏ କନ୍ୟା ତୋଳି ପାଳନ କରୁଥିଲେ? ଆମର କିଏ ନା ବାଲ୍ମୀକି। ତାପରେ ଉଁ ନମ୍ବର, ନଚିକେତା ତୃତୀୟ ବରଟି କାହା ପାଇଁ ମାଗିଥିଲେ? ୟାର ଆନ୍ସର୍ ସଂସ୍କାର ପାଇଁ, ଆତ୍ମଜ୍ଞାନ ପାଇଁ, ପିତାଙ୍କ ପାଇଁ, କାହା ପାଇଁ ନୁହେଁ। ୟାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟରେ ପଠାଇଦେବେ। ଦେଖିବା କିଏ ୟାର ଆନ୍ସର୍ ଜାଣିଛି ଉଁ ନମ୍ବର ହେଲା। ତାପରେ ଆମେ 3 ନମ୍ବରଟା କରିବା। ଦେଇଛି ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କ କ'ଣ ଦେଇଛି? ଅଭ୍ୟାଗତ ମାନେ ଆସିଥିଲେ, ରେଖାଙ୍କିତ ବଚନ ନିର୍ଣ୍ଣୟ କର। ଅଭ୍ୟାଗତ ମାନେ, ୟାର ଆନ୍ସର୍ କ'ଣ ହେବ ନା ବହୁ ବର୍ଗୀ ମାନେ। ଜ୍ଞାନୀର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅଜ୍ଞାନୀ, ସରି, ଅଜ୍ଞାନ, ଅଜ୍ଞାନୀ ନୁହେଁ, ଅଜ୍ଞାନ। ଗ ନମ୍ବର, ତିରୋଧାନ ଠିକ୍ କରି ଲେଖ। ତିରୋଧାନ ଏମିତି ଲେଖାଯିବ। ବୃଦ୍ଧ ଲିଙ୍ଗ ପରିବର୍ତ୍ତନ କର। ବୃଦ୍ଧର ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ବୃଦ୍ଧି, ବୃଦ୍ଧା। ନିବାରଣର ବାକ୍ୟର ଗଠନ କର। ନିବାରଣ, ନିଶା ନିବାରଣ କରିବା ଆମେ ଲେଖିବା ଆମ ଦେଶରେ ନିଶା ନିବାରଣ କରିବା ଉଚିତ ନୁହଁ। ତାପରେ 4 ନମ୍ବର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କିରୀତି ଗଦ୍ୟ ରୂପ କୀର୍ତ୍ତି। ତାପରେ ନେତ୍ରର ପ୍ରତିଶବ୍ଦ ଲେଖିବା। ନେତ୍ରର କ'ଣ? ଚକ୍ଷୁ ଗୋଟେ ହେବ, ଆଉ କ'ଣ ନା ଆଖି। ପ୍ରସାଦ, ପ୍ରାସାଦ ଅନ୍ତର୍ଗତ ପାର୍ଥକ୍ୟ ଲେଖ। ପ୍ରସାଦର ଆମର କ'ଣ? ଭଗବାନଙ୍କ ଯେଉଁ ଭୋଗ, ଭଗବାନଙ୍କର ଆମର କ'ଣ ଭୋଗ। ଆଉ ପ୍ରାସାଦ, ପ୍ରାସାଦର ଆମେ କ'ଣ କହିବା ନା କୋଠା ଘର, ଆମେ ଯେଉଁ ରହୁଛନ୍ତି କୋଠା ଘରରେ। ଘ ନମ୍ବର, ଯେପରି ଆଜି ରାଜି ସେହିପରି ନିରତରେ ଶବ୍ଦ ଏକ ସମାନ୍ତର ଶବ୍ଦ ଲେଖ। ନିରତେ, ନିରତରେ କ'ଣ? ପରତେ। ଦ୍ରହୁ ଦହୃପତା ଅକ୍ଷର ଗୁଡ଼ିକୁ ସଜାଇ ଲେଖ। ମୁଁ କହିଛି ଆମର କ'ଣ ହୃଦ ତାପ, ହୃଦ ତାପ ହେବ ଆମର ଆନ୍ସର୍। ତାପରେ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ହଉ, 5 ନମ୍ବର କ୍ୱେଶ୍ଚନ୍ କରିବା। ନିମ୍ନଲିଖିତ ଅନୁଚ୍ଛେଦ ପାଠ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ କହିଛି। କ କ'ଣ ଦେଇଛି? ହାଣ୍ଡିଟି କେଉଁଠାରେ ଥୁଆ ହୋଇଥିଲା?
ହାଣ୍ଡିଟି ଆମର କ'ଣ କେଉଁଠି ଥୁଆ ହେଇଥିଲା ନା ଏବେ ତା ପୁଅ ହାଣ୍ଡି ଆଣିଲା ଦିନକୁ ମା କାମରେ ଦୁଃଖ ଧନ୍ଦା ପଞ୍ଚାୟତ ଅଷ୍ଟଦଣ୍ଡ ପାଟ ଭଳି ଦାଣ୍ଡି ମାରୁଥିଲା। ହଁ, ହାଣ୍ଡି ନୀତି ଓଳିଆ ଥୁଆ ହୋଇଛି। ମୋର କ'ଣ ଆନ୍ସର୍ ହେବ? ନୀତି ଓଳିଆ। କେଉଁମାନଙ୍କ ଛନ୍ଦମନ୍ଦ ନଥାଏ ବୋଲି କୁହାଯାଇଛି? ନା ମାଇପି ଲୋକଙ୍କର ଛନ୍ଦମନ୍ଦ ନଥାଏ। ହାଣ୍ଡିଟିକୁ ଘରକୁ କିଏ ଆଣେ? ହଁ, ସରି, ଏଠି ଆମର କର ଆନ୍ସର୍ ହେବ ହାଣ୍ଡିଟି ଶିକାରେ ଥୁଆ ହୋଇଥିଲା, ଶିକାରେ ଥୁଆ ହୋଇଥିଲା। ହଁ, ହାଣ୍ଡିଟିକୁ ଘରକୁ କିଏ ଆଣେ? ହାଣ୍ଡିଟିକୁ ଘରକୁ କିଏ ଆଣେ ନା ପୁଅ ଆଣେ, ତା ପୁଅ ଆଣେ। ଦୁଃଖ ଧନ୍ଦା କହିଲେ କ'ଣ ବୁଝାଉଛି? ଘ ନମ୍ବର, ଦୁଃଖ ଧନ୍ଦା କହିଲେ କ'ଣ ବୁଝାଉଛି? ଦୁଃଖ ଧନ୍ଦା କହିଲେ କ'ଣ ବୁଝାଉଛି ନା ୟାର ଆନ୍ସର୍ କ'ଣ? ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଳି ଦାଣ୍ଡି ମାରିଥିଲେ। ମୋର କ'ଣ ଅଷ୍ଟଦଣ୍ଡ ଆମର ହେବ ଆନ୍ସର୍। ତାପରେ 6 ନମ୍ବର ଦେଖନ୍ତୁ, ଆମର ସରଳାର୍ଥ ଯେଉଁ ପଡ଼ିବ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଇ ମୃଦ ପାଦ ଛନ୍ଦା, କିମ୍ବା ବିନିଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି, ବିରକ୍ତ ପରାଏ ଉଭା ଗମ୍ଭୀରେ। ଆମର ଏଇଟା 100%ରୁ 100% ଆସିବ, ଗ୍ୟାରେଣ୍ଟେଡ଼। ଆଉ 7 ନମ୍ବର ଦେଇଛି, ସୀତାଙ୍କର ନୟନ ବାରି କାଳନକ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲେ, କିମ୍ବା ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଏଇଟା 7 ନମ୍ବର ସରଳାର୍ଥ। ତାପରେ ନେକ୍ସଟ 8 ନମ୍ବର ଦେଖନ୍ତୁ ନା, ଜଳ ହିଁ ଜୀବନ, ଏ ସମ୍ପର୍କରେ 5ଟି ବାକ୍ୟ ଲେଖ, କିମ୍ବା ଆମ ପରିବେଶ ବିଷୟରେ 5ଟି ବାକ୍ୟ ଲେଖ। ଏଟା ବି ଆମର ପଡ଼ିବ। 9 ନମ୍ବର, ଶ୍ରେଣୀରେ ହଠାତ୍ ଦେହ ଖରାପ ହେବାରୁ ଛୁଟି ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ଏଇଟା ହେଲା ଆମର କ'ଣ ଲାଷ୍ଟ କୋଶ୍ଚିନ୍, 9ଟା କୋଶ୍ଚିନ୍ ଟୋଟାଲ୍। ଏଇଟା ହେଲା 9ଟାରୁ ଆମେ 9ଟା କୋଶ୍ଚିନ୍ ମୁଁ ଆପଣମାନଙ୍କୁ କହିଦେଲି। 50ରୁ 50, 100% ରଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର, ଲାଇକ୍ ଆଉ ମଧ୍ୟ ସବସ୍କ୍ରାଇବ୍ କରିଦେବେ। Thank you.